Hello everyone, this is Ajit. Welcome back to Saf Learner. ଶ୍ରେଣୀ ଷଷ୍ଠ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ବୀଜଗଣିତ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ, ଯାହାର ଅଭ୍ୟାସ କାର୍ଯ୍ୟ 2.2, ଯେଉଁ ବିଭାଜ୍ୟତା ନିୟମ ଅଛି, ତାହାର ଅନୁଶୀଳନୀକୁ ଆମେ ଏଠାରେ ଡିସ୍କସ୍ କରିବା। ଏଠାରେ ଦେଖ ପିଲାମାନେ, ପ୍ରଶ୍ନ ଦେଲା ଯେ ବିଭାଜ୍ୟତା ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ କି ନୁହେଁ ତାହା ପରୀକ୍ଷା କର ଆଉ ଲେଖ ବୋଲି ସେ କହିଛି। ଦେଖ ପିଲେ, ଏ ଯେତିକି ଯେଉଁ ସଂଖ୍ୟା ଦେଇଛି ଆ ଭିତରୁ ମୁଁ କେବଳ 2 ଦ୍ୱାରା ଚିନ୍ତା କରିବି, 2 ଦ୍ୱାରା ବିଭାଜ୍ୟତା ନିୟମ ହେଉଛି ପିଲାମାନେ, ଏକ ଘରେ ଯଦି 0, 2, 4, 6, 8 ଏତିକି ଯଦି ଅଛି, ସେ ଜାଗା 2 ଦ୍ୱାରା ବିଭାଜ୍ୟ। ତ ଦେଖ, ଏଟା 0 ଅଛି, ତ ଏଇଟା 2 ଦ୍ୱାରା ବିଭାଜ୍ୟ। ଓକେ, ତାପରେ ଦେଖ, ଏଇଟା 2 ଦ୍ୱାରା ବିଭାଜ୍ୟ, 6 ଅଛି, ଏଇଟା 0 ଅଛି, 6 ଅଛି, 0 4 6 0, ଏଇଟା ହେବନି, ଏଇଟା ବିଭାଜ୍ୟତା ନାହିଁ। ଯେ 3 ଦ୍ୱାରା ମୁଁ କହିବି, 3 ଦ୍ୱାରା ବିଭାଜ୍ୟତାର ପିଲାମାନେ ନିୟମ ହେଉଛି ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ ଦେଖ, 9 9 18, 18 3 ଦ୍ୱାରା ବିଭାଜ୍ୟ, ହଁ। ଏଇଟା ଦେଖ, 5 1 6, 8 6 14, 4 6 20, ଏଇଟା ନାହିଁ। 400ଟା ନାହିଁ। ଦେଖ, 6 ଚଉକ 24, ତ 3 ଅଷ୍ଟା 24 ଅଛି, ତ ହେବ। ଏ ଦେଖ, 6 3 9, 9 9 18, 18 2 20, 20 1 21, 21ଟା 3 ଦ୍ୱାରା ବିଭାଜ୍ୟ, ହଁ, 3 7 21। ଏଟା ଦେଖ, 4 2 6, 9 6 15, 15 7 22, 22 1 23, 23 4 27, 27ଟା 3 ଦ୍ୱାରା ବିଭାଜ୍ୟ କି? ହଁ, 3 9 27। 2 8 5 ଦେଖ, 2 8 10, 10 5 15, 15 6 21, 21ଟା 3 ଦ୍ୱାରା ବିଭାଜ୍ୟ, ହଁ, 3 7 21 ହେବ। ଏଇଟା ଦେଖ, 9ଟା 3 ଦ୍ୱାରା ବିଭାଜ୍ୟ, ହଁ, ଏଇଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ, ହଁ। 4 ଦ୍ୱାରା ବିଭାଜ୍ୟର ନିୟମ କ'ଣ ନା ଏକକ ଘର ଆଉ ଦଶ ଘରକୁ ନେଇ ଯେଉଁ ସଂଖ୍ୟାଟା ଯଦି 4 ଦ୍ୱାରା ବିଭାଜ୍ୟ, ତ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ତ ଏଠି ଦଶକ ଏକକୁ ନେଇକିରି 90 ତିଆରି, 90ଟା ଦେଖିଲ 3 4 ଦ୍ୱାରା ବିଭାଜ୍ୟ କି? ତ 4 ଦୁଣେ 8, 4 ଦୁଣେ 8, 10 ହେଲେ 4 ଦୁଣେ 8 ହଉନି, ତ ହବନି ଏଇଟା। ଏଇଟା ତ 86, 4 ଦୁଣେ 8, 4 1 4, ଦଶମିକ ପଳେଇ ଆସୁଛି, ତ ଏଇଟା ବି ହବନି। 400ଟା ଦେଖ, ଆଉ ଦେଖ, 4 ଆଉ ଗୋଟେ ସୂତ୍ର ହେଉଛି ଏକକ ଦଶ ଘର ଯଦି ଦୁଇଟା, ମାନେ ଡାହାଣ ଆଡ଼ୁ ଯଦି ଦୁଇଟା ଶୂନ ଥିବ କିମ୍ବା ତାଠୁ ଅଧିକ ଥିବ, ତ 4 ଦ୍ୱାରା ବିଭାଜ୍ୟ ହେଇଯିବ, ତ ଏଇଟା ହେଇଯିବ। ଏଇଟା ଦେଖ, 66, 4 1 4, 26, 6 ଚଉକ 24 ହଉନି। ଏଇଟା ଦେଖ, 10 ହବନି, 14 6 ଦ୍ୱାରା ହବ, 4 ଦ୍ୱାରା ହବ କି? ହବନି। 56, 4 1 4, 4 ଚଉକ 16 ହବ, 56ଟା ହବ। 4 1 4, 4 ଚଉକ 16, 14, ଏଇଟା ହବ, ଏଇଟା ହେଇଯିବ, ଏଇଟା ହବନି। 5 ଦ୍ୱାରା ବିଭାଜ୍ୟ ନିୟମ ହେଉଛି ପିଲାମାନେ, ଏକ ଘରେ ଯଦି 0 ଆଉ 5 ରହିବ, ଏକ ଘରେ 0 ଆଉ 5 ରହିଲେ, 5 ରହିଲେ ସେଇଟା 5 ଦ୍ୱାରା ବିଭାଜ୍ୟ। ତ ଏଇଟା ହବ, ଏଇଟା ହବ, ଏଇଟା ହବ, ଏଇଟା ହବ, ଆଉ କୋଉଟା ବି ହବନି। 6 ଦ୍ୱାରା ବିଭାଜ୍ୟ ନିୟମ ହେଉଛି 2 3 ଦ୍ୱାରା ହେଲେ ସେଟା 6 ଦ୍ୱାରା ହବ। ତ 2 3 ଯୋଉଟା ଦ୍ୱାରା ହେଇଥିବ ସେଟା ପକେଇଦା। ତ ଏଇଟା ଇଣ୍ଟୁ ଇଣ୍ଟୁ ପଡ଼ୁଛି, ଏ ଦୁଇଟା ହବନି, ଏ ଇଣ୍ଟୁ ପଡ଼ୁଛି, ଏଇଟା ହବନି, ଆଉ ବାକି ଜାଗା ହବ। ଓକେ, 8 ଦ୍ୱାରା ବିଭାଜ୍ୟ ନିୟମ ହେଉଛି ଶତକ, ଦଶକ, ଏକକ, ତିନିଟା ଅଙ୍କ ଯଦି ତିନିଟା ଅଙ୍କକୁ ନେଇକିରି ଯଦି ଯେଉଁ ସଂଖ୍ୟା ତିଆରି ସେଇଟା ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଇଯିବ। ଠିକ୍ ଅଛି। ତ ଦେଖ, 990 ଯଦି ମୁଁ କହିବି, ତ 990କୁ ସିଧା 8 ଦ୍ୱାରା ବିଭାଜ୍ୟ କରିବାକୁ ପଡ଼ିବ। 8 1 8, 19 ହେଲା, 19 ହେଲେ 8 ଦୁଣେ 16, 30 ହେଲା, 30 ହେଲେ 8 ଚଉକୁ 32, 8 ତିରିଶ 24, ତ ହଉନି, ତ ହବନି ଏଇଟା। 1586ର 586 ଦେଖିବା, 8 ଦ୍ୱାରା 8 ହେଲେ 8 7 56, 26, 8 ତିରିଶ 24 ନାହିଁ। 400ଟା 8 ଦ୍ୱାରା ବି ହବନି, ହବ ହବ, 8 ପଞ୍ଚା 40 ନା ହବ, ଏଇଟା ହବ। 666, 666, ଏଇଟା ଯଦି ଦେଖିବା ପିଲାମାନେ, 8 9 72, 8 8 64, 26 ହେଲେ 8 ତିରିଶ 24 ହବନି, କାଟି ଦେଉଛି ଟିକେ। ଏ ଦେଖ, 210, 8 ଦୁଣେ 16, 5 50, 848 ହଉନି। 714, 8 ଅଷ୍ଟା 64, 8 9 72, 8 ଅଷ୍ଟା 64, 64 ହେଲେ ଆସିବ ପିଲାମାନେ 7 ଆସିଲା, 74, 74 ହେଲେ 8 9 72 ହବନି। 856, 8 1 8, 8 0 ହେଲା, 8 7 56, 107, ଏଇଟା ହବ, ଏଇଟା ହବ। ଏକ ଘର ଯଦି ତିନିଟା ସଂଖ୍ୟା କିମ୍ବା ତାଠୁ ଅଧିକ ସଂଖ୍ୟା ଶୂନ ଥିବ, ତ ସେଇଟା ହେଇଯିବ ଆରାମସେ। 999 କେବେ ବି ହବନି।
8 8 19, 19 ହେଲେ 8 ଦୁନେ 16, 39, 8 ପଞ୍ଚା 40, 8 ଚଉକୁ 32, ହେବନି ଏଇଟା। 9 ଦ୍ୱାରା ବିଭାଜ୍ୟ ନିୟମ ହେଉଛି ପିଲାମାନେ, ଅଙ୍କମାନଙ୍କ ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତ ପୁରା ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ। ଓକେ, ଦେଖ, 9 9 18, 18ଟା 9 ଦ୍ୱାରା ବିଭାଜ୍ୟ ହେବ। 1 5 6, 6 8, 8 6 14, 14 5 19, 1 20, ଏଇଟା ହେବନି। ଦେଖ ପିଲେ, ଯେଉଁଟା 3 ଦ୍ୱାରା ବିଭାଜ୍ୟ ହେଇନି ନା, ସେଟା କେବେ ବି ହେବନି। ଦେଖ, 6 ଚଉକୁ 24, 24ଟା 9 ଦ୍ୱାରା ବିଭାଜ୍ୟ ନାହିଁ। ଏଇଟା ଦେଖ, 6 3 9, 9 9 18, 18 3 21, 21ଟା ଆମ 9 ଦ୍ୱାରା ବିଭାଜ୍ୟ ନାହିଁ। 4 2 6, 9 6 15, 15 7 22, 22 23, 23 4 27, 27ଟା 9 ଦ୍ୱାରା ବିଭାଜ୍ୟ, ହଁ ହେବ। 8 2 10, 10 15, 15 6 21, 21ଟା ନାହିଁ, ଏଇଟା ହେବ, ଏଇଟା ହେବ। ତାର 11 ଦ୍ୱାରା ବିଭାଜ୍ୟ ନିୟମ ହେଉଛି ପିଲାମାନେ, ମାନେ ଏକକ ମାନେ ଯୁଗ୍ମ ସଂଖ୍ୟ ଅଙ୍କ ଅଯୁଗ୍ମ ସଂଖ୍ୟା ଅଙ୍କର ବିୟୋଗ ଫଳ ଯଦି 0 କିମ୍ବା 11 ଗୁଣିତକ ହୁଏ, ତ ସଂଖ୍ୟାଟା ବିଭାଜ୍ୟ ହେବ। ଏଠି ଦେଖ, 0 9କୁ ମିଶାଇବା 9, 9 9 ଗଲେ 0, ତ ଏଇଟା ହେବ। 6 5 11 ଆଉ 1 8 9, ଏଇଟା 2 ବଢ଼ୁଛି, ତ ଏଇଟା ହେବନି, ଏଇଟା ବି ହେବନି। ଏଇଟା ଦେଖ, 6 6 12, 6 6 12, 0 ହେଲା, ତ ଏଇଟା ହେଇଯିବ। ଏଇଟା ଦେଖ, 0 2 3, 0 2 3, ତ 3 2 5। ତ ଦେଖ, 1 9 6, 9 6 15, 1 16, 16ରୁ 5 ଗଲେ ପିଲାମାନେ 11, ତ 11 ଆସିଲେ ତ ହେବ, ଏଇଟା ହେବ। ଏଇଟା ଦେଖ, 7 4 11, 11 2 13, ତାପରେ 9 1 10, 10 4 14, ମାଇନସ୍ 1 ତ ହେବନି ଏଇଟା। 5 2 7, 8 6 14, ଠିକ୍ ଅଛି, 8 6 14, 5 2 7, 14 7 ଗଲେ 7, 7 11 ଦ୍ୱାରା 11 ଗୁଣିତକ ନାହିଁ, ହେବନି ଏଇଟା ପିଲାମାନେ, ଏଇଟା ବି ହେବନି। ଏଇଟା 11 ଦ୍ୱାରା 1 2 3 27, 1 2 3 27, 0, ତ ଏଇଟା ହେବ। ତ ପିଲାମାନେ, ଏ ପ୍ରକାର ଆମେ ଏହାର ଅନୁଶୀଳନୀ 1 2.2କୁ ଆମେ କମ୍ପ୍ଲିଟ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you so much.